ସହି ନେବ, ଅନ୍ୟକୁ ଦୁଃଖ କଷ୍ଟ କେବେ ଦିଏନି। ଆଉ ଯିଏ ଅନ୍ୟକୁ ଦୁଃଖ କଷ୍ଟର କାରଣ ହୁଏ, ସେ କେବେ ଭକ୍ତ ନୁହେଁ। ତେଣୁ ଆମେ ଗୋଟେ ଭକ୍ତ ଚରିତ୍ର କଥା କହିଲେ ଆମକୁ ସବୁବେଳେ ମାପିକି ଚାଲିବାକୁ ପଡ଼ିବ। ମୋ ଦେଇ କେହି ହଇରାଣ ନ ହୁଅନ୍ତୁ, ମୁଁ କାହାର ହଇରାଣର ପାତ୍ର ନ ହୁଏ। ଯଦି ତାର ଯଦି ଅଶାନ୍ତି ମୋ ଉପରେ ପଡ଼ିଗଲା, ତାହେଲେ ମୋର ସବୁ ଗଲା, ଅଭିଶାପ ଜୀବନ ପ୍ରାପ୍ତ ହେବ। କିନ୍ତୁ ମୁଁ ସତମାର୍ଗରେ ଯାଉଛି, କେହି ଯଦି ମୋ ଉପରେ ଅସନ୍ତୋଷ ହେଇଗଲା, ତାହେଲେ ମୁଁ ଶେଷ। ଭଗବାନଙ୍କ ଉପରେ କ'ଣ ଅଶାନ୍ତି ହେଇନାହାନ୍ତି? ମଣିଷ କ'ଣ ଭଗବାନଙ୍କ ଉପରେ ଅଶାନ୍ତି ହଉନାହାନ୍ତି? ତାହେଲେ ଭଗବାନଙ୍କର କ୍ଷୟକ୍ଷତି ହେଇଯିବ। ସତ୍ୟ ଧର୍ମର ଜୟ ସେଥିପାଇଁ କୁହାଯାଇଛି। ତେଣୁ ଭକ୍ତ ଚରିତ୍ର ଗୋଟେ ବହୁତ ମହାନ ଚରିତ୍ର, ମାନେ ଅତି ସୁନ୍ଦର ଚରିତ୍ର। ତାକୁ ଯଦି ଆମେ ବୁଝିଗଲେ, ସେଇ ଭାବରେ ଯଦି ଆମେ ଭାବିତ ହେଇଗଲେ, ତାହେଲେ ଆମର ଏଇ ଜୀବନ ଯେଉଁ ଲମ୍ବା ସମୟ ଯେଉଁ ପଡ଼ିଛି ଆମ ଜୀବନ, ଆମକୁ ସେଇ ରାସ୍ତାରେ ଚାଲିବାର ଅଛି, ସେଇ ରାସ୍ତାରେ ଚାଲିବାର ଅଛି। ଗୁରୁଙ୍କର ପାଖରୁ ସେ ଜ୍ଞାନ ପ୍ରାପ୍ତ ହେବାର ଅଛି। ଗୁରୁ ସେଇ ଶିକ୍ଷା ହିଁ ବତାନ୍ତି। କିନ୍ତୁ ଯେବେ ଆମେ ତାକୁ ଜ୍ଞାନ କରିଦେଲୁ, ତାହେଲେ ଧର୍ମର ରାସ୍ତାରେ ନ ରହିକି ଆମେ ଅଧର୍ମ ରାସ୍ତାରେ ପଡ଼ିଯାଉ। ଦୁଇଟି ଟ୍ରାକ୍, ଦୁଇଟା ରାସ୍ତା, ଗୋଟେ ଯେମିତି କହନ୍ତି କି ଟ୍ରେନ୍ ଯେମିତି ଗୋଟେ ଯାଉଛି, ସେଭଳି ଗୋଟେ ଧର୍ମ ରାସ୍ତା ଅଛି, ଗୋଟେ ଅଧର୍ମ ରାସ୍ତା ଅଛି। ଆମେ କୋଉ ରାସ୍ତାରେ ଯାଉଛେ କେମିତି ଜାଣିବା? ମୁଁ କୋଉ ରାସ୍ତାରେ ଯାଉଛି ବୋଲି ମୁଁ କେମିତି ଜାଣିବି? ସେଇଠି ସାଧୁସଙ୍ଗ ଗୁରୁଙ୍କ ଆଶ୍ରୟ ଶରଣରେ ଥିଲେ ମୋତେ ଅନୁଭବ ହେବ, ମୋତେ ଜ୍ଞାତ ହେବ ଯେ ମୁଁ ଭଲ ରାସ୍ତାରେ ଅଛି ନା ଖରାପ ରାସ୍ତାରେ ଅଛି। ଯେବେ ଭଲ ରାସ୍ତାରେ ଅଛି ତ ଆହୁରି ବଢ଼ିବାକୁ ଚେଷ୍ଟା କରିବି, ଯେବେ ଖରାପ ରାସ୍ତାରେ ଅଛି ତାହେଲେ ମୋତେ ଭଲ ରାସ୍ତାକୁ ଆସିବାକୁ ହେବ। ଏହିପରି ଭକ୍ତର ଚରିତ୍ର। ତେଣୁ କହିବାର କଥା ହେଲା, ଆମେ ଭଜନ କୀର୍ତ୍ତନ ଏତେ ସବୁ ଗାଉଛେ ବା ଠାକୁରଙ୍କର କଥାବାର୍ତ୍ତା ଶୁଣୁଛେ, ସବୁଠୁ ବଡ଼ ଜିନିଷ ହେଲା କର୍ମ। କର୍ମଟା ବଡ଼ ଜିନିଷ। ତେଣୁ ଆମେ ସତ୍ସଙ୍ଗରେ ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା ବସିଲେ, ଟିକେ ଭଜନ କୀର୍ତ୍ତନ କଲେ, ବିପଦ କଥା ଆଲୋଚନା କରିଲେ, ପୁଣି ଏଇଠୁ ଉଠିଗଲେ। ଅସଲ ସାଧନା ସେଇଠୁ ଆରମ୍ଭ ହେଲା ଯେତେବେଳେ ଆମେ ଏଠୁ ଉଠିଗଲେ। ଅସଲ ପରୀକ୍ଷା ସେତେବେଳେ ଆରମ୍ଭ କଲେ ଯେତେବେଳେ ଆମେ ଏଇଠୁ ଉଠିଗଲେ। ଅସଲ କର୍ମ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଆମେ ଏଇ ଜାଗାରୁ ଉଠିଗଲୁ। ସେତିକିବେଳୁ ଅସଲ କର୍ମ ଆମର ଆରମ୍ଭ ହେଲା। ଆମେ କେତେ ଭଗବତ ପ୍ରେମୀ, କେତେ ନାମ ଜପୁଛେ, କେତେ ଗୁରୁବାଣୀ ଆଜ୍ଞାକୁ ପାଳନ କରୁଛେ, କେତେ ଧର୍ମ ପାଇଁ ଆମେ କଷ୍ଟ ସହିକି ସେଇ ପଥରେ କଣ୍ଟକ ପରି ମାନେ କହନ୍ତିନି କି ତାକୁ ଖାଇକି ମଧ୍ୟ ତାକୁ ଆହୁରି ଆହୁରି ଆଗକୁ ଆମେ ବଢ଼ୁଛେ। ବାଧା ବିଘ୍ନ ସୁଯୋଗ ସବୁ ଆସିବ। ଭଗବାନ ଆସିଛନ୍ତି ଯେତେ ଆମେ ଅବତାର କଥା କହୁଛେ, ସେ କାହା ତାଙ୍କୁ କଷ୍ଟ ବାଧା ବିଘ୍ନ କଣ୍ଟକ ଆସିନି? ସମସ୍ତଙ୍କୁ ଆସିଛି, ଆସିବ। ଏ ସୃଷ୍ଟିର ନିୟମ। ତେଣୁ ତାକୁ ଯଦି ଆମେ ସଂଗ୍ରାମ କରିବାକୁ, ସେ କଣ୍ଟକକୁ ଉଡେଇକି ଆମକୁ ଚାଲିବାକୁ ପଡ଼ିବ। ଯେ କଣ୍ଟକ ପଡ଼ିଗଲା ବୋଲି ଯେ ଆମେ ରାସ୍ତାରେ ଫେରିକି ପଳେଇ ଆସିବା, ତା ତ ନୁହଁ। ଆମେ ଯେତେବେଳେ ଗାଡ଼ିଟେ ଯାଉଛି, କୌଣସି ଜାଗାକୁ ଯାଉଛେ, ଯଦି କିଛି ଆବଡ଼ା ଖାବଡ଼ା ଖାଲ କଣ ପଡ଼ିଲା, ଆମେ ସେଇଠି ଜାଗୃତ ହେଇକି ସେ ଜାଗାକୁ କ୍ରସ୍ କରିକି ଯାଉଛେ ନା କଣ ଫେରିକି ପଳେଇ ଆସୁଛେ? ତ ସେମିତି ଗନ୍ତବ୍ୟ ପଥରେ, ଧର୍ମ ରୂପ ଗନ୍ତବ୍ୟ ପଥରେ କେବେ ଫେରି ଆସିବା ହୁଏନି, ଆଗେଇବାକୁ ସବୁ ସଦା ବାଧା ବିଘ୍ନ କଣ୍ଟକ ଥିଲେ ମଧ୍ୟ ଫୁଲ ପରି ହେଇଯିବ ସେ ଯେବେ ତାଙ୍କରି ଦୟା କୃପା ହୁଏ। ଆଉ ତାଙ୍କରି ଦୟା କୃପା ସେତେବେଳେ ହେବ ଯେତେବେଳେ ମୁଁ ତାଙ୍କର ଆଶ୍ରିତ ହେଇକି ତାଙ୍କରି ମାର୍ଗରେ ନିଜର ଦିନଚର୍ଯ୍ୟା କରୁଥିବି। ସାଧୁ ସଙ୍ଗ ବା ସତସଙ୍ଗ କେବଳ ଯେ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ବସୁଛେ 7 ଦିନରେ ତାହା ନୁହେଁ। ସାଧୁ ସଙ୍ଗ ସତ୍ସଙ୍ଗ ସବୁ ସଦା ସର୍ବଦା ସମୟରେ ହେବା ଦରକାର। ନିଜର କର୍ମ ଜୀବନ ଭିତରେ ହେବା ଦରକାର, ନିଜର ପିଲା ଛୁଆ ଜୀବନ ଭିତରେ ହେବା ଦରକାର, ନିଜ।
ପ୍ରତ୍ୟେକ ସମୟରେ ହିଁ ଆମକୁ ସେଇଟା ଅଭ୍ୟାସ କରିବାକୁ ପଡ଼ିବ। ଆଉ ଅଭ୍ୟାସରେ ହିଁ ମଣିଷ ସାଧୁ ହେବ, ଅଭ୍ୟାସରେ ମଣିଷ ଅସାଧୁ ବି ହେବ। ତେଣୁ ସଙ୍ଗ ଅର୍ଥାତ୍ ଭାବ, ଯାର ଯେମନ୍ତ ଭାବ ଦେଖି ତାର ନାମ ଦେବୁ ସଳିତି। ଯେଉଁ କଥାର ଅର୍ଥ ହେଉଛି ଭାବ। ମୋର ଭାବକୁ, ମୋର ଭାବ ଅନୁସାରେ ମୋର ଚିନ୍ତା ଚେତନା କର୍ମ। ଭାବ ଯଦି ମୋର ଉଚ୍ଚା ନ ରହିଲା, ସତ୍ ନ ରହିଲା, ତାହେଲେ ଅସତ ମୋତେ ଟାଣି ନେଇଯିବ, କୋଉ ପଟ ମୋତେ ଭିଡ଼ି ନେଇଯିବ। ଆଉ ତାର ଥରେ ତାର ପାଲରେ ଯିଏ ପଡ଼ିଗଲା,